ପ୍ରଥମ ପର୍ଯ୍ୟାୟରେ ସରିଛି ଗଜପତି ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ। କେଉଁ ନେତା ଟେନ୍‌ସନ୍‌ରେ ତ କିଏ ଅଛନ୍ତି ରିଲାକ୍ସ ମୁଡ୍‌ରେ। କଂଗ୍ରେସ ପ୍ରାର୍ଥୀ କେ ସୂର୍ଯ୍ୟ ରାଓ ଅଛନ୍ତି ବେଶ୍ ଆଶାବାଦୀ। ଚା ଦୋକାନ ସମେତ ବିଭିନ୍ନ ସ୍ଥାନରେ ତାଙ୍କୁ ଦେଖିବାକୁ ମିଳୁଛି। କହିଛନ୍ତି, ଏହି ନିର୍ବାଚନରେ ଲୋକେ ଠିକ୍ ପ୍ରାର୍ଥୀଙ୍କୁ ବାଛିଛନ୍ତି। ଗତ 5 ବର୍ଷର ସଂଗ୍ରାମର ଫଳ ଏବେ ସେ ପାଇବେ। ସେହିପରି ବିଜେପି ପ୍ରାର୍ଥୀ କେ ନାରାୟଣ ରାଓ ଘରେ ବନ୍ଧୁମାନଙ୍କ କଟାଉଛନ୍ତି ସମୟ। ନିର୍ବାଚନ ଫଳାଫଳ ସମ୍ପର୍କରେ ସେ ବି ଅଛନ୍ତି ଆଶାବାଦୀ। ନିର୍ବାଚନ ସରିବା ପରେ ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ। ଇଭିଏମ୍ ଗୁଡ଼ିକ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିବା ବେଳେ ଏହାକୁ ଜଗି ରହିଛନ୍ତି ସୁରକ୍ଷାକର୍ମୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଥିବା ଇଭିଏମ୍ ଆସନ୍ତା ମେ 23 ତାରିଖରେ ଖୋଲିବ।
ଲୋକ ଜାଣୁଥିଲେ ଯେ ନାରାୟଣ ରାଓ ସିମ୍ବଲ ହେଉଛି ଶଙ୍ଖ ବୋଲିକି, ସେଟାକୁ ଚେଞ୍ଜ କରିବା ପାଇଁ ବି ବହୁତ ସର୍ଟ ଟାଇମ୍ ଥିଲା। ହେଲେ ବି ଦିନ ରାତି ବୁଲିକି ରେଷ୍ଟଲେସଲି କାମ କଲୁ, ଲୋକଙ୍କୁ ବୁଝେଇଲୁ, ଲୋକଙ୍କୁ ବୁଝିପାରିଲେ। ଆଉ ଏବେ ଟିକେ ଫ୍ରିରେ ଅଛୁ ଆଉ ପରଫର୍ମାନ୍ସ ବି ଭଲ ଅଛି ବୋଲିକି ରିପୋର୍ଟ ଯାହା ଆମେ ପାଉଛୁ ଲୋକାଲରେ ବି ଆଣ୍ଡ ଅଫିସିଆଲ ବି।
ଆମର ନିର୍ବାଚନ ମଣ୍ଡଳରେ ଯେଉଁ ପ୍ରକାରରେ ଶାନ୍ତି ଶୃଙ୍ଖଳାରେ जो इलेक्शन ହେଇଛି और एडमिनिस्ट्रेशन लेवल हो, the next observers level हो, पुलिस लेवल हो, सब ସମସ୍ତେ ଭଲ ଭଲରେ କାମ କରୁଛି और बढ़िया इलेक्शन ହେଇଛି।
ଅଲ୍ ପୋଲ୍ଡ ଇଭିଏମ୍ କୁ ଆମେ ଷ୍ଟ୍ରଙ୍ଗ ରୁମ୍ରେ ତାକୁ ସିଲ୍ କରିକି ରଖିଛୁ in the presence of general observer, candidate, ତାଙ୍କର ଏଜେଣ୍ଟମାନଙ୍କ ପ୍ରେଜେନ୍ସରେ ଭିଡ଼ିଓଗ୍ରାଫି ହେଇକି ତାକୁ ସିଲ୍ କରିକି ରଖାହେଇଛି। All machines are safe. ଆଉ ତାକୁ ଆମର ତ୍ରିସ୍ତରୀୟ ଆମର ଯେଉଁ ପ୍ରେସକ୍ରାଇବ୍ଡ ଅଛି କି କେମିତି ତାକୁ ସୁରକ୍ଷା ଦିଆଯିବ, ଫର୍ଷ୍ଟ ଲେୟରରେ CAPF ରହିବେ, ସେଇ ହିସାବରେ ତାକୁ ସବୁ ସୁରକ୍ଷା ଦିଆହେଇଛି।
ଇଭିଏମ୍ ଗୁଡ଼ାକ ପଲିଟିକାଲ ପାର୍ଟି ଆଉ ଜେନେରାଲ ଅବଜର୍ଭର ଆଉ ଡିଓଙ୍କ ପ୍ରେଜେନ୍ସରେ ତାକୁ ସିଲ୍ କରାଯାଇଛି। ତ ଆଉ ତାପରେ ସିଲ୍ କଲା ପରେ ଆମର ଯେଉଁ CAPF ଅଛନ୍ତି ତାକୁ 24x7 ଜଗିଛନ୍ତି। ଆମର MR boys high school ପାରଳାଖେମୁଣ୍ଡିରେ ସବୁ ସିଲ୍ଡ ଇଭିଏମ୍ସ ଅଛି।